ମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ବର୍ଷରେ ଥରେ ହୋଲିର ତ୍ୟୋହାର ଆସେ। ସମସ୍ତେ ପିଲାଠୁ ନେଇକେ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉଲ୍ଲାସ ସହିତ ପାଳନ କରନ୍ତି। ଆମର ପରମ୍ପରାରେ ହୋଲିର ବିଶେଷ ସ୍ଥାନ ରହିଛି। ଏହି ପ୍ରକାର और କୌଣସି ତ୍ୟୋହାର ନାହିଁ। କାଲି ସମସ୍ତେ ଆମେ ଉଲ୍ଲାସ ସହିତ ଇଷ୍ଟମିତ୍ର ସାଙ୍ଗେ, ବନ୍ଧୁବାନ୍ଧବମାନଙ୍କ ସାଙ୍ଗେ ଏଟା ପାଳନ କରିବୁ। କିନ୍ତୁ ଯେଉଁ ନିୟମ ଏବଂ ବ୍ୟବସ୍ଥା ଅଛି, ତାକୁ ସମସ୍ତେ ଆମେ ମାନିକି ଚାଲିବା। କାଲି 30 ପ୍ଲାଟୁନ ଫୋର୍ସ ସୁରକ୍ଷା ବ୍ୟବସ୍ଥା ଏବଂ ସେଫ୍ଟିରେ ମୁତୟନ ରହିବ। 85 ଜାଗାରେ ଆମେ ଏଟା ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ପାଇଁ ଏଟା ଚେକିଂ କରିବୁ। ଆମେ 17ଟା ମୋବାଇଲ ଟିମ୍ କରାହେଇଛି, ଯାହା ପାଖରେ ବ୍ରେଥ୍ ଏନାଲାଇଜର ବି ରହିବ। ଏମାନଙ୍କ ଯେଉଁ ଲୋକ ଡ୍ରିଙ୍କେନ୍ ଅବସ୍ଥାରେ ଗାଡ଼ି ଚଲାଇବେ କିମ୍ବା ରୋଡ଼ ଇତ୍ୟାଦି ଉତ୍ପାତ ରହିବେ, ଆପଣ ଠିକ୍ କହିଲେ, ତାଙ୍କର କାଲି ଟାଇମ୍ ହୱାଲାତରେ କିମ୍ବା ଥାନାରେ କଟିପାରେ। ସେଟା ଆମେ ଆଭଏଡ଼ କରିବା କଥା ସମସ୍ତଙ୍କୁ। କାଲିର ପର୍ବ ଏଟା it is not desirable କି ଆମେ କାଲି ଥାନା କାହାକୁ ଯିବାକୁ ପଡ଼େ। ସମସ୍ତେ ପରିବାର ସାଙ୍ଗେ ରହିକେ, ମିତ୍ରମାନଙ୍କ ସାଙ୍ଗେ ରହିକେ ସେଟା ପାଳନ କରନ୍ତୁ। ବିଶେଷ କରି 10ଟା ବାଥିଂ ପଏଣ୍ଟରେ ଆମେ କାଲି ଫୋର୍ସ ମୁତୟନ କରୁଛୁ। ପିଲାମାନେ, ଛାତ୍ରମାନେ ପ୍ରାୟ ଦେଖାଯାଉଛି ଯେ କିଛି ନିଶାସକ୍ତ ଅବସ୍ଥାରେ କିମ୍ବା ବିନା ନିଶା ବି ପ୍ରାୟ ସେମାନେ ବାଥିଂ ପଏଣ୍ଟରେ ଯାଆନ୍ତି। କେତେ ଜାଗା ଗଭୀର ଥାଏ, ସେମାନେ ସେଠି କମ୍ପିଟିସନରେ ଲାଗନ୍ତି ଆଉ ପ୍ରତିବର୍ଷ କିଛି କିଛି ଅମୂଲ୍ୟ ପ୍ରାଣ ଗୋଟେ ଦୁଇଟା ସେମିତି ଯାଏ। ସେ ତାଙ୍କର ପରିବାର ବର୍ଗ ପାଇଁ, ତାଙ୍କର ମାତା ପିତା ପାଇଁ ସେମାନେ ଅମୂଲ୍ୟ ନିଧି ଅଛନ୍ତି, ଯାହାର କୌଣସି ଏଥିରେ କ୍ଷତିପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ମୁଁ ବିଶେଷ କରି ପ୍ୟାରେଣ୍ଟସ୍ମାନଙ୍କୁ ବି କହିବାକୁ ଚାହୁଁଛି, ପିଲାମାନଙ୍କୁ ବି କହିବାକୁ ଚାହୁଁଛି, ହୋଲି ପାନ କଲା ପରେ ଏ ପ୍ରକାର ବାଥିଂ ପଏଣ୍ଟ, ପୋଖରୀ, ନଦୀ ଇତ୍ୟାଦି ନ ଯାଇକେ ନିଜେ ଘରେ ବାଥିଂ ପଏଣ୍ଟ ଗାଧନ୍ତୁ। କୌଣସି ଜେସ୍ଚର, ଫାଷ୍ଟ ଡ୍ରାଇଭିଂ, ବିକଟାଳ ଶବ୍ଦର ମୋଟରସାଇକେଲ ଏଇସବୁ ରହିଲେ ତାଙ୍କର ମୋଟରସାଇକେଲ ଇତ୍ୟାଦି ଜବତ ହେବ, କୋର୍ଟରେ ଯାହା ତାପରେ ଛାଡ଼ ପାଇବେ ସେମାନେ।